ମାରାଂବୁରୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣ ମେଣ୍ଟ ଉଦଯାପିତ। ତେବେ ଯଶୀପୁର ବ୍ଲକ ଅନ୍ତର୍ଗତ ଧୁଡ଼ୁକୁଠାରେ ଉଦଯାପିତ ହୋଇଯାଇଛି ଅଷ୍ଟମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତେବେ ଏହି ଖେଳରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଖେଳ ଶୁଭାରମ୍ଭ ହୋଇ ଉଦ୍ଘାଟନ ହୋଇଥିଲା। ଏପଟେ 3 ଦିନ ଧରି ଚାଲିଥିବା ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସୁରାଇ ମାଝୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ Managobinda Nayak, PS member Ramesh Chandra Nayak, LAMP president Panchu Nayak, ward member Dinabandhu Nayak ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ପାରମ୍ପରିକ ସାନ୍ତାଳୀ ନୃତ୍ୟ ସମସ୍ତଙ୍କୁ ଆକୃଷ୍ଟ ଓ ମନମୁଗ୍ଧ କରିଥିବା ବେଳେ ଚାମ୍ପିୟନ ଦଳ ଭାବରେ ଅଙ୍ଗାରପଦା ଏଫ୍ସି, ରନର୍ସ ଅପ୍ ଭାବରେ ସୁକୁ ଏଫ୍ସି, ତୃତୀୟ ଦଳ ମହାବୀର ଏଫ୍ସି ଏବଂ ଚତୁର୍ଥ ଦଳ ଭାବରେ ଲୁସାଡ଼ି ଏଫ୍ସିର କ୍ୟାପ୍ଟେନମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ରେଫ୍ରି ଶ୍ୟାମସୁନ୍ଦର ବାସ୍କେ, ଲକ୍ଷ୍ମଣ ମୁର୍ମୁ, ରାମଚନ୍ଦ୍ର ବେଶ୍ରା ଖେଳ ପରିଚାଳନା କରିଥିବା ବେଳେ କୁଟୁଲ ସୋରେନ ଏବଂ ଆନ୍ଦନ ମୁର୍ମୁ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। କ୍ଲବର ପ୍ରେସିଡେଣ୍ଟ କିଶୋର ମୁର୍ମୁ, ସେକ୍ରେଟାରୀ ଶଙ୍ଖ ମୁର୍ମୁ ସମେତ ଗଣେଶ ସୋରେନ, ଚୈତନ୍ୟ ଟୁଡୁ, କାନୁରା ମୁର୍ମୁ, ନରେନ୍ଦ୍ର ମୁର୍ମୁ, ପୀଥ ଟୁଡୁ, ତ୍ରିଲୋଚନ ବେଶ୍ରା ଓ ଅନ୍ୟାନ୍ୟ ସଦସ୍ୟଗଣ ଖେଳକୁ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରିଥିଲେ।
ମୋ ନାଁ ଶ୍ରୀ ସୁରାଇ ମାଝୀ, 41 ଜିପି ସରପଞ୍ଚ।
ସାର୍, ଯେଉଁ ଆମର ଗ୍ରାମାଞ୍ଚଳରେ ବହୁତ ସୁନ୍ଦର ସୁନ୍ଦର ଖେଳାଳି ଅଛନ୍ତି, ସେମାନେ ସୁଯୋଗ ପାଇପାରୁନାହାନ୍ତି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ ଯେଉଁ ନ୍ୟାସନାଲରେ। ତ କ'ଣ ଅସୁବିଧା ରହୁଛି, କ'ଣ କଲେ ସେମାନେ ଆଗକୁ ଯାଇପାରିବେ?
ନିଶ୍ଚିନ୍ତ ଭାବରେ ଆମ ଗ୍ରାମାଞ୍ଚଳରେ ବହୁତ ଭଲ ଖେଳାଳି ଅଛନ୍ତି, ଯେଉଁମାନେ କି ନ୍ୟାସନାଲରେ ଖେଳିବା କଥା। ଆଜି ସେ ପିଲାମାନଙ୍କୁ ବାସ୍ତବରେ ସରକାରଙ୍କର ସେ ଦିଗରେ ଆମ ଗ୍ରାମାଞ୍ଚଳକୁ ନଜର ରହୁନି, ଯେଉଁଥିପାଇଁ କି ସେମାନେ ଯାଇପାରୁନାହାନ୍ତି ରାଜ୍ୟ କି ନ୍ୟାସନାଲକୁ ଖେଳିବା ପାଇଁ। ତାର ଯାହା ଗୋଟେ ସରକାରଙ୍କର ଯୋଜନା ରହିବା ଦରକାର। ଏବେ ମୁଁ ଆମ ପଞ୍ଚାୟତରେ ଯେଉଁ ଗୋଟେ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଯେଉଁ ଚାଲିବ ଆମର ଯେଉଁ 17/12ରେ ଅଛି ପଞ୍ଚାୟତ ସ୍ତରୀୟ ଫୁଟବଲ ପ୍ରତିଯୋଗିତା, ଏଥିରେ ଆମକୁ ନିର୍ଦ୍ଦେଶ ଅଛି ପଞ୍ଚାୟତରୁ ଗୋଟେ ଭଲ ଟିମ୍ ବ୍ଲକ ଲେଭେଲକୁ ନେଇଯିବା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଟିମ୍କୁ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ କେନ୍ଦ୍ରକୁ ନେଇଗଲେ ଆମ ନିଶ୍ଚିନ୍ତ ଭାବରେ ଆମର ଏଇ ଗ୍ରାମାଞ୍ଚଳ ପିଲାମାନେ ଆଜି ଗାଁରୁ ଯାଇକି ନ୍ୟାସନାଲରେ ଖେଳିପାରିବେ। ଏଇ ସରକାରଙ୍କର ଏଇ ଯୋଜନା ଯଦି ରଖାଯାଆନ୍ତା, ତାହେଲେ ବାସ୍ତବରେ ପ୍ରକୃତ ଖେଳାଳି ସୁଯୋଗ ପାଇପାରନ୍ତେ।
ପରିଚୟ?
ମୋ ନାଁ ଶ୍ରୀ କେନ୍ଦ୍ରା ମାର୍ଣ୍ଡି, SBMC Angarapada football ଟିମ୍ର କ୍ୟାପ୍ଟେନ୍, ଜୁନିୟର କ୍ୟାପ୍ଟେନ୍।
ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା, ଧୁଡ଼କୁଟାରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଟା ଆପଣମାନେ ଚାମ୍ପିଆନ ହେଲେ, କ'ଣ କହିବେ ଏଇ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ, କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ମାରାଂବୁରୁ ମେମୋରିଆଲ କ୍ଲବକୁ ଧନ୍ୟବାଦ ଜଣେଇବି ଏବଂ ଆଜିକାର ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆମେ ଅଂଶଗ୍ରହଣ କରିଥିଲୁ ଏବଂ ଚାମ୍ପିୟନ ମଧ୍ୟ ହେଇଛୁ, ଏଥିପାଇଁ ଆମେ ବହୁତ ଖୁସି। ଏବଂ ଯେଉଁ ଟିମ୍ ମାନେ ଏଠାରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ହାରିଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦୁଃଖ କରିବା କିଛି ସେମିତି କଥା ନାହିଁ। ସେମାନେ ପରବର୍ତ୍ତୀ ସମୟରେ ଚାମ୍ପିୟନ ହେଇପାରନ୍ତି ଯଦି ତାଙ୍କର ଅଭ୍ୟାସ ଜାରି ରହେ।
ଏ ବର୍ଷ କେତୋଟି ଆପଣମାନେ ପ୍ରାଇଜ୍ ଉଠେଇ ସାରିଲେଣି?
ସେମିତି ତ ଯାଇନୁ, ଏଇଟା ବୋଧେ ଦୁଇଟା।
ଦୁଇଟା ହେଲାଣି।
ଆଜ୍ଞା।
ଠିକ୍ ଅଛି।
ମୁଁ Managobinda Nayak, ex chairman, Jashipur block.
ଖେଳ ହେଲା, ଆଜି ଟୁର୍ଣ୍ଣାମେଣ୍ଟ ହେଲା, ଆପଣ ଆଜି ବିଶିଷ୍ଟ ଅତିଥି ହିସାବରେ ଯୋଗ ଦେଇଥିଲେ। ଯେଉଁ ବିଭିନ୍ନ ସମସ୍ୟା ରହିଛି ଖେଳାଳିମାନଙ୍କ ପାଇଁ, ସେ ସମ୍ପର୍କରେ କ'ଣ କହିବେ?
ଖେଳାଳିମାନେ ଖୁବ୍ ସୁନ୍ଦର ଖେଳ ଖେଳିଛନ୍ତି। ଖେଳରେ ଆଉ ଟିକେ ଉନ୍ନତ ଆଣିବାର ଅଛି, ଯେଉଁଠି ତାଙ୍କର ଭୁଲ ତ୍ରୁଟି ରହିଛି ତାଙ୍କୁ ମୁଁ କହିଛି ମଧ୍ୟ। ଆଉ ଏମାନେ ବହୁତ ଜାଗାରୁ ମାନେ ପ୍ରାଇଜ୍ ଆଣିଛନ୍ତି ଆଉ ବହୁତ ଜାଗା ମାନେ ଖେଳୁଛନ୍ତି ବି। ଏଇ ଦୁଇଟା ଯାକ ଟିମ୍ ରନର୍ସ ଅପ୍ ବି ୱିନର୍ ମଧ୍ୟ, ଦୁଇ ଜଣ ଯାକ ଭଲ ଖେଳୁଛନ୍ତି।
ଠିକ୍। ତ କ'ଣ ଭିତ୍ତିଭୂମି କ'ଣ ଆଉ ଆବଶ୍ୟକତା ହେଉଛି ଖେଳାଳିମାନଙ୍କ ପାଇଁ? ସେମାନେ ରାଜ୍ୟ ସ୍ତରରେ କେମିତି ଖେଳିବେ କି କେନ୍ଦ୍ରକୁ କେମିତି ଯିବେ, ତା ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ଯୋଜନା ହେଲେ ଭଲ ହେବ?
ସରକାରଙ୍କ ତରଫରୁ ଖେଳାଳିମାନଙ୍କୁ ଏନକରେଜ୍ କରାଯାଉଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଖେଳ ପଡ଼ିଆ ଯୋଗାଇ ଦେବା ଏବଂ ବହୁତ ସମୟରେ ଆମେ ବ୍ଲକ ତରଫରୁ ଆମେ ଫୁଟବଲ ଦେଇଛୁ, କ୍ରିକେଟ ଦେଇଛୁ, ମାନେ କ୍ୟାରମ୍ ମଧ୍ୟ ଦେଇଛୁ, ଏଇଭଳିଆ ବ୍ୟାଡ଼ମିଣ୍ଟନ ଦେଇଛୁ। ଖେଳର ଗ୍ରାମାଞ୍ଚଳ ଖେଳକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଚାଲିଛି। ଆଉ ଯାହା ବି ସମସ୍ୟା ରହିବ, ଆଗାମୀ ଦିନେ ଆମେ ସମାଧାନ କରିବା।
ଠିକ୍, ଧନ୍ୟବାଦ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।